ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଡେଲି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରେ ଇଚ୍ଛା ହେଉଥିଲା ପଖାଳ ଟିକେ ଖାଇବା ପାଇଁ। ପଖାଳକୁ ସ୍ପେଶାଲ କରିବା ପାଇଁ ଆମେ ଏଇଭଳି ତିନି ଚାରିଟି ଆଇଟମ୍ କରି ଆମେ ପଖାଳକୁ ଖାଇବାକୁ ଯାଉଛେ। ପଖାଳ ଖାଇବା ପାଇଁ ଆମେ ଏଠି ଦହି ପଖାଳ, ଦହି ଛୁଙ୍କ ପଖାଳ, ଶାଗ ଭଜା, ପୋଡ଼ାପୋଡ଼ି ଚକଟା, ମାଛ ଭଜା ଆଉ ମାଛ ଫ୍ରାଏ, ଟିକେ ପିଆଜ, ଟମାଟୋ, ଲଙ୍କା ଦେଇ ମାଛ ଫ୍ରାଏ। ଦେଖନ୍ତୁ, ଆମେ ନେଇଯାଇଛେ ଖାଇବା ପାଇଁ। ଯେଉଁଭଳି ଗରମ ହେଉଛି, ସମସ୍ତଙ୍କୁ ପଖାଳ ନିହାତି ଭାବରେ ଖାଇବାକୁ ଇଚ୍ଛା ହେଉଥିବ। ଓଡ଼ିଆ ଘରର ଖାଇବା ନିହାତି ଭାବରେ ପଖାଳ। କେଉଁଠି ନା କେଉଁଠି ପଖାଳ ଆମକୁ ଖାଇବାକୁ ଇଚ୍ଛା ହେଉଛି। ଏଇ ପଖାଳ ଖାଇବା ପାଇଁ ମୁଁ କିଛି ନା କିଛି ନେଇଯାଇଛି କରିବା ପାଇଁ। ମୁଁ ପଖାଳ ତ ଆଇଟମ୍ କରିକି ଦେଖାଇ ଦେଇଛି। ବର୍ତ୍ତମାନ ମୁଁ ପଖାଳ ଆଇଟମ୍ କେଉଁ ଭଳି ପ୍ରସ୍ତୁତ କରୁଛି, ମୁଁ ଆପଣମାନଙ୍କ ଆଗରେ ସେୟାର କରିବାକୁ ଯାଉଛି। ମୁଁ ଏଠି କିଛି ପିଆଜ, କଞ୍ଚା ଲଙ୍କା, ଟମାଟୋ କାଟି ଦେଇଛି। ଏଠି ମାଛ ମୁଁ ଧୋଇ ଧୋଇକି ରଖିଦେଇଛି। ମାଛ ମୁଁ ଭାଜୁଛି ଏଠି ପଖାଳ ଖାଇବା ପାଇଁ। ମାଛ ଟିକେ ଭଜା ବି କିଛି ହେଇକି ଥୁଆ ହେଇଛି। ମାଛ ଭଜା ଏଠି ଦେଖନ୍ତୁ ଥୁଆ ହେଇଛି। ଏଠି ମୁଁ କିଛି ବାରିରୁ ବୋଇତାଳୁ ଶାଗ 5-6 ପାଖୁଡ଼ା ମୁଁ ଆଣିଥିଲି। ଟିକେ କାଟିକି ମୁଁ ତାକୁ ଧୋଇ ଧାଇକି ଟିକେ ଶାଗ ଟିକେ ଭାଜିବି। ସେ ଶାଗଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ନିହାତି ଭାବରେ ଆପଣମାନଙ୍କ ଘରେ ତା ଫୁଲ ତ ଆହୁରି ଟେଷ୍ଟ। ତାକୁ ପିଠଉ କରିକି ଖାଇବା କି ସେମିତି ଭାଜିକି ଖାଇବା ଆହୁରି ଭଲ ଲାଗେ। ମୁଁ ଏଠି ପିଆଜ, ମାଛ ଭଜା ମୋର ଅଲରେଡ଼ି ସବୁ ଭଜା ଶେଷ ହେଇଯାଇଛି। ମୁଁ ଏଠି ପିଆଜ ପକାଇ ଦେଇଛି। ଏଠି ମୁଁ ଏପଟ କଡ଼େଇରେ ଶାଗ ଭଜା କରୁଛି। ଯେହେତୁ ମୁଁ ଟିକେ ତରତରରେ ଥିଲି, ଜଲ୍ଦି ଜଲ୍ଦି ସବୁ ଏଠି ଛୁଙ୍କ ପଖାଳ।